Welcome to my YouTube channel.
ଆଜି ଆମେ ଦଶମ ଶ୍ରେଣୀର ବୀଜଗଣିତର ଅନୁଶୀଳନୀ 3 ସମାନ୍ତର ପ୍ରଗତି ବିଷୟରେ ପଢିବା। ସମାନ୍ତର ପ୍ରଗତିର କନସେପ୍ଟ ଥିଓରି ବିଷୟରେ ପୂର୍ବ କ୍ଲାସ ଆମର ସରିଯାଇଛି। ତ ଏଠାରେ ସମାନ୍ତର ପ୍ରଗତି ବିଷୟରେ ଟିକେ ଅନୁଶୀଳନୀକୁ ଯିବାରୁ ପୁଣି ରିଭିଜନ ଭାବରେ ଆମେ ଟିକେ ଧ୍ୟାନ ଦେବା। ଯେତେବେଳେ ଅନୁକ୍ରମଟି ଦିଆହେଇଥାଏ, ଧରି ନିଅନ୍ତୁ ଅନୁକ୍ରମଟି ଦିଆହେଇଛି 2 4 6 8 ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ଏଇ ଅନୁକ୍ରମଟି ସମାନ୍ତର ପ୍ରଗତିରେ ଅଛି କି ନାହିଁ ଆମେ କେମିତି ଜାଣିବା? ତ ଏଇଟା ଆମକୁ କଣ କୁହାଯାଏ? ଏଇଟାକୁ ପ୍ରଥମଟାକୁ ଆମକୁ କଣ କୁହାଯାଏ? ପ୍ରଥମ ପଦ କୁହାଯାଏ, ଯାହାକୁ ଆମେ କଣ କହିବା? ପ୍ରଥମ ପଦ, ଯାହାକୁ ଆମେ ଏ ବୋଲିକିରି ନେଇଥାଉ। ତାପରେ ଅଛି ଆମର ଶେଷତମ ପଦ, ଯେଉଁଟା ଶେଷତମ ପଦ ଯେଉଁଟା ଆମକୁ ମଗା ହେଇଥାଏ, ଶେଷତମ ଯାହାକୁ ଆମେ କ୍ୱେଶ୍ଚନ ଦିଆହେଇଥାଏ ତାକୁ ଆମେ କଣ ଶେଷତମ ପଦ ମାନେ ଏନ୍ ବୋଲିକି ନେଇଥାଉ। ତାପରେ ଏପଟେ କଣ ଅଛି? ସାଧାରଣ ଅନ୍ତର, ଯାହାକୁ ଆମେ କହୁଛୁ ଗୋଟିଏ ସାଧାରଣ ଅନ୍ତର, ସାଧାରଣ ଅନ୍ତର ଆମେ କଣ ହେଇଥାଏ ଡି। ତ ଏଇ ଅନୁକ୍ରମଟି ଆମର ସମାନ୍ତର ପ୍ରଗତି ମାନେ ଏପି ରେ ଅଛି କି ନାହିଁ, ଆରିଥମେଟିକ ପ୍ରୋଗ୍ରେସନ, ଯାହାକୁ ଆମେ ଇଂରାଜୀରେ ଏପି ମାନେ କଣ? ଆରିଥମେଟିକ ପ୍ରୋଗ୍ରେସନ, ଏଟାର ଓଡ଼ିଆ ହେଲା ସମାନ୍ତର ପ୍ରଗତି। ଆମେ ସର୍ଟରେ ଏବେ ଯାହା ପଢିବା ସବୁ ଗୁଡାକ କଣ ପଢିବା, ଏପି ରେ ଅଛି କି ନାହିଁ। ଏଇ ଅନୁକ୍ରମଟି 2 4 6 8 ଅନୁକ୍ରମଟି ଆମର ଏପି ରେ ଅଛି କି ନାହିଁ କେମିତି ଜାଣିବା? ଆମେ କଣ କରିବା, ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ଆମେ କଣ କରିବା, ବିୟୋଗ କରିବା। ତାପରେ ତୃତୀୟ ପଦରୁ ଦ୍ୱିତୀୟ ପଦକୁ, ଚତୁର୍ଥ ପଦରୁ ତୃତୀୟ ପଦକୁ ମାରୁଥିବା। ଆମର ପ୍ରଥମ ପଦ ଏଇଟା T1, ଏଟାକୁ T1 ନେବା, ଏଇଟା T2 ନେବା, ଏଇଟା କେତେ ନେବା T3, ତାପରେ ଏଇଟା ହେଲା T4। ହେଲେ କଣ ହେବ, T2 ରୁ T1 minus କରିବା, T2 minus T1 is equal to କେତେ ଅଛି, T2 ର ଅଛି କେତେ 4, 4 minus 2 is equal to କେତେ ହେଲା 2। ତାପରେ କଣ କରିବା, T3 ରୁ ମାଇନସ୍ କରିବା କେତେ T2 କୁ, T3 minus T2 is equal to T3 ଅଛି ଆମର କେତେ 6 ମାଇନସ୍ କେତେ ହେବ 4, 6 minus 4 is equal to 2। ତାପରେ ଅଛି T4 ଅଛି କି T4 minus T3 is equal to କେତେ ହେଲା 8 ମାଇନସ୍ କେତେ ହେବ 6 ଅଛି, ଏଇଟା 6, 8 minus 6 is equal to T। ଦେଖନ୍ତୁ ଆମ ସାଧାରଣ ଅନ୍ତରଟା କେତେ ଅଛି ଆମର, ଏଇଟାକୁ ଆମେ ବିୟୋଗ କଲା ମାନେ ଆମେ ସାଧାରଣ ଅନ୍ତର, ତ ସାଧାରଣ ଅନ୍ତର ଗୁଡାକର ସମସ୍ତଙ୍କର ମାନ ଗୁଡାକ ସେମ୍ ବାହାରିଲା। ତେଣୁ ଯେତେବେଳେ ସାଧାରଣ ଅନ୍ତର ସେମ୍ ହେଇଯିବ ସେଟା ଆମେ ଜାଣିବା ସମାନ୍ତର ପ୍ରଗତିରେ ଅଛି। ତେଣୁ ଏଇ ଅନୁକ୍ରମଟି କଣ ଅଛି, ସମାନ୍ତର ପ୍ରଗତିରେ ଅଛି। ଏଇଟାକୁ ଆମେ ଜାଣିବା ସମାନ୍ତର ପ୍ରଗତିରେ ଅଛି ବୋଲିକିରି। ତ ଆମର ପ୍ରଶ୍ନ ଦିଆହେଇଛି କଣ, ନମ୍ବର 1 ରେ 1 2 3 4 ଅନୁକ୍ରମର T8 is equal to କେତେ? ତ T8 ମାନେ କଣ ମାଗିଛି, T8 ମାନେ କଣ ମାଗିଛି ଆମକୁ TN, ଯାହାର ଆମ ସୂତ୍ର ଅଛି କଣ a plus n minus 1 whole into d। ଏଇଟା ହେଲା ଆମର ଫର୍ମୁଲା। ଏଇ ଫର୍ମୁଲାକୁ ଆମେ ପକେଇଦେବା ଏଠି TN ମାନେ TN ସୂତ୍ର ପକେଇଦେବା, TN is equal to a plus n minus 1 whole into d। ହେଲେ ଏଠି ଆମର d କେତେ ଅଛି, 2 ରୁ 1 ଗଲେ କେତେ ହେଲା, 2 ରୁ minus 1 କଲେ 1, 3 minus 2 is equal to, ଏଟା ମାଇନସ୍ କଲେ 1 ହେଲା, ଏଟା ମାଇନସ୍ କଲେ 1 ହଉଛି, 4 minus 3 is equal to minus କଲେ ଆମର କେତେ ହଉଛି 1 ହଉଛି, ମାନେ d is equal to କେତେ ଅଛି 2। ତାପରେ a is equal to ପ୍ରଥମ ପଦ a ଅଛି, n କେତେ ଅଛି ଆମର, ଯେହେତୁ n ଏଟା TN, ତେଣୁ ଏଠାରେ n ଜାଗାରେ କେତେ ଅଛି 8 ଅଛି, ଏଟାକୁ ପକେଇଦେବା ସୂତ୍ର a ହେଲା କେତେ 1, 1 plus n, n is equal to କେତେ ଅଛି 8, 8 minus 1, 8 minus 1 whole into d, d ରେ ଆମର କେତେ ଅଛି 1 1 ଅଛି, ଏଟା 1, 1 plus 8 ରୁ minus 1 ଗଲେ କେତେ ହେଲା, 8 ରୁ 1 ହେଲା 7, 7 into 1, ତ ଏଇଟା କେତେ ହେଲା 1 plus 7 1 7, 7 ଯୋଗ 1 ସମାନ କେତେ ହେଲା 8। ତ ଏଠାରେ ଅନୁକ୍ରମର ଅଷ୍ଟମ ପଦ ମାନେ ଏଟା କଣ ହେଲା, ଅଷ୍ଟମ ପଦ T8 is equal to answer ହେଲା କେତେ ଆମର 8। ଏଠାରେ ଆମ ତୁମ ମାନଙ୍କର ଅପସନ ବି ଦେଇପାରେ 2 4 6 8 ଅପସନ ଦେଇଥିବ, କିନ୍ତୁ ଆମେ ବିନା ଅପସନରେ ମାର୍କ ଉତ୍ତର ବାହାର କରିବା T8 is equal to 8। ସେଇଭଳିଆ ଦ୍ୱିତୀୟ ପ୍ରଶ୍ନକୁ ଯିବା, 2 4 6 8 ଡଟ୍ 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 ଅନୁକ୍ରମର T7 କେତେ, T7 ମାନେ ସପ୍ତମ ପଦଟା କେତେ ବାହାର କର କହିଛି। ତେଣୁ ଏଇ ସୂତ୍ର ହିଁ ପଡିବ, TN ସୂତ୍ର ପକେଇଦେବା, TN is equal to a plus n minus 1 whole into d, ମାନେ ଏଟା କଣ TN, n ଜାଗାରେ କେତେ ଅଛି ଆମର 7 ଅଛି, ତେଣୁ ଏଟା ହେଇଯିବ କେତେ T7 is equal to a, ପ୍ରଥମ ପଦ କେତେ ଅଛି a is equal to 2 ଅଛି plus n, n ରେ କେତେ ଅଛି 7, ତ ଏଟା ହେବ 7 minus 1, ତାପରେ d into d, d ର ମୂଲ୍ୟ କେତେ ଅଛି 4 ରୁ 2 ମାଇନସ୍ କରିବା 2, 6 ରୁ 4 ଗଲେ 2, 8 ରୁ 6 ଗଲେ କେତେ ହେଇଛି 2 ହଉଛି, ତେଣୁ ସାଧାରଣ ଅନ୍ତର ହେଇଗଲା ଏଠି କେତେ 2।
ଏଇଟା 2 ଟା 2 ରହିବ, ପ୍ଲସ୍ 7 ମାଇନସ୍ 1 ରହିଲେ କେତେ? 6, 6 into 2 is equal to plus 6 into 2 କେତେ ହେଲା? 6 ଦୁଗୁଣେ ହେଲା 12, 12 2 କେତେ ହେଲା? 14। ଏଇଟା ହେଲା ଆମର ସାଙ୍ଗେ ସାଙ୍ଗେ ଉତ୍ତର ବାହାରିଲା, ମାନେ ସପ୍ତମ ପଦଟା କେତେ ହେବ? 14 ହେବ। ତାପରେ 3 ନମ୍ବରଟା ବି ସେଭଳିଆ ଦେଇଛି, -5 -3 -1 ତାପରେ 1, ଅନୁକ୍ରମର T11 କେତେ? ମାନେ ସେ ସୂତ୍ର T11 ମୁଁ ଡାଇରେକ୍ଟ ଲେଖୁଛି, T11 is equal to କେତେ ହେଲା? A plus a plus n minus 1 whole into d। ଏଇଟା ହେଇଯିବ ଆମର a is equal to କେତେ ଅଛି? -5 plus n minus 1, n is equal to କେତେ ଅଛି? 11 minus 1। ତାପରେ ଆମେ କଣ କରିବା? D ଟା ଟିକେ ବାହାର କରିବା। ଏଠାରେ ଟିକେ ଦେଖ, -3 -5 ଦୁଇଟା ଅଛି, -3 ଆଉ -5 ଅଛି। ତ ଏଟାକୁ ମୁଁ ଟିକେ ଲେଖୁଛି ଏଟା କରିବା ପାଇଁ। -3 ରୁ କଣ କରିବ? କନଫ୍ୟୁଜ ହେବ ନାହିଁ, ଦୁଇଟା ଜାଗାରେ ମାଇନସ୍ ଦେଇଛି। -3 ରୁ -5 କୁ ବିଯୋଗ କରିବ, -3 ମାଇନସ୍ ପୁଣି -5 ଅଛି, ସେଠି ମାଇନସ୍ କରିବା, -3 ରୁ ମାଇନସ୍ କରୁଛି, ମାଇନସ୍ ଚିହ୍ନ ଦେଇଛି। ତାପରେ ପୁଣି ଏଠି କଣ ଅଛି? -5 ରେ 5 ରେ ବି ମାଇନସ୍ ଅଛି, ତେଣୁ ମାଇନସ୍ ରହିଲା। ଏଟା କେତେ ହେବ? -3 ମାଇନସ୍ ମାଇନସ୍ କଣ ହେଇଯିବ? ପ୍ଲସ୍ 5 ହେଲା। ତ ଏଠାରେ କେତେ? ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍, ବିୟୋଗ ହେବ। 5 ରୁ 3 ଗଲେ ହେଲା 2, ବଡ ସଂଖ୍ୟାରେ ପ୍ଲସ୍ ଅଛି, ତ ଉତ୍ତରରେ କଣ ହେବ? ପ୍ଲସ୍ ହିଁ ହେବ। ତାପରେ ଏଟା କଣ ଅଛି? -1 ରୁ -3 ବିଯୋଗ କରିବା ଏଟାକୁ ବି। ଏଇଟା ହେଇଯିବ କଣ? -1, ତାପରେ ଅଛି ମାଇନସ୍, ତାପରେ ଏଠି -3 is equal to କେତେ ହେବ? -1 ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ 3, 3 ରୁ 1 ଗଲେ ହେଲା କେତେ? 2, ବଡ ସଂଖ୍ୟାରେ ପ୍ଲସ୍ ଅଛି, ଉତ୍ତରରେ ବି ପ୍ଲସ୍। ତ ଏଠାରେ ବି ଆସୁଛି କଣ? ଏଠାରେ ବି ପ୍ଲସ୍ 2 ଆସୁଛି, ଏଠାରେ ବି କଣ ଅଛି? ପ୍ଲସ୍ 2 ଆସୁଛି। ଏଇଟା ବି ପ୍ଲସ୍ 2 ହେବ କି ନାହିଁ ଦେଖିବା। 1 ଆଉ -1, ଏଇଟା କନଫ୍ୟୁଜ ହେବ ନାହିଁ, ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, 1 ରୁ 1 ଗଲେ 0, ତେଣୁ ଏଟା ଏପି ରେ ନାହିଁ ବୋଲି ଭାବିବ ନାହିଁ। କରି ଦେଖିବା, ଚେଷ୍ଟା କରିବା। 1 ତାପରେ ମାଇନସ୍, ତାପରେ ଏଠି କଣ ଅଛି? -1 ଅଛି। ତ ଏଟା କଣ ହେଇଯିବ? 1 ମାଇନସ୍ ମାଇନସ୍ କଣ ହେଇଯିବ? Plus, plus 1, 1 plus 1 is equal to କେତେ ହେଲା? 2 ପ୍ଲସ୍ 2। ଏଠାରେ ବି କେତେ ବାହାରୁଛି? ତାର ସାଧାରଣ ଅନ୍ତର କେତେ ବାହାରୁଛି? ପ୍ଲସ୍ 2 ବାହାରୁଛି। ତ ଏখানে d is equal to କେତେ ହେଇଯିବ? ପ୍ଲସ୍ 2 ହେଇଗଲା। ଏଇଟା is equal to କେତେ ହେଇଯିବ? -5 ପ୍ଲସ୍ 11 ରେ ଗଲେ କେତେ ହେଲା? 10, 10 ଗୁଣନ 2। ଏଠି କଣ ହେବ? -5 ପ୍ଲସ୍ 10 ଦୁଗୁଣେ କେତେ ହେଲା? 20। ତ 20 ରୁ 5 ବିଯୋଗ କରିଦେବା ଏବେ। ଓଲଟିଆ ଗୋଟେ ମାଇନସ୍ ଅଛି, ଗୋଟେ ପ୍ଲସ୍ ଅଛି, ମାନେ କଣ ହେବ? ବିୟୋଗ ହିଁ ହେବ। ତେଣୁ 20 ରୁ 5 ହେଲେ କେତେ ହେଲା ଆମର? 15। ତ ବଡ ଉତ୍ତର ବଡ ସଂଖ୍ୟାରେ ପ୍ଲସ୍ ଅଛି, ଉତ୍ତରରେ କଣ ହେବ? ପ୍ଲସ୍। ତ ଏଠି T11 is equal to କେତେ ହେଇଯିବ ଆମର? 15 ହେଇଯିବ। ସେଇଭଳି ଏଟା କଣ ଦେଇଛି? 3 6 9 ଡଟ୍ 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 ରେ ସାଧାରଣ ଅନ୍ତର d is equal to କେତେ? D is equal ବିଯୋଗ କରିଦିଅ ଏଟାକୁ, T2 ରୁ ଏଟାକୁ, 6 ରୁ 3 ଗଲେ 3, 9 ରୁ 6 ଗଲେ 3। ତ ସାଧାରଣ ଅନ୍ତର କେତେ ହେଲା? 3 ହେଇଗଲା। ତ ଏଇଟା ଆନ୍ସର ହେଇଗଲା କେତେ? 3 ହେଇଗଲା। ବର୍ତ୍ତମାନ ଦେଖିବା ଆମେ ଭି ନମ୍ବର 1 ର ଆଭି ଆନ୍ସର ଥିଲା, ଏବେ ଆପଣ ଭି -4 -2 0 2 ଏପି ରେ ସାଧାରଣ ଅନ୍ତର d is equal to କେତେ? ତ ସାଧାରଣ ଅନ୍ତର କେତେ ହେବ? D is equal to ଏଟାକୁ ମାଇନସ୍ କରିଦେବା, -2 ରୁ -4 ବିଯୋଗ କରିଦେବା, -2 ରୁ -4, ତାପରେ 0 ରୁ -2, ତାପରେ 2 ରୁ 0। ତ ପ୍ରଥମେ T1 is equal to କେତେ ବାହାରେ? -2, ତାପରେ ମାଇନସ୍ ମାଇନସ୍ 4 ଅଛି, ଏଟା କେତେ ହେଇଯିବ? ଏଟା -2 ମାଇନସ୍ ମାଇନସ୍ କଣ ହେଲା? ପ୍ଲସ୍ 4। ତ ଏଠି କଣ 4 ରୁ 2 ଗଲେ କେତେ ହେଲା? 2। ତାପରେ T2 is equal to କେତେ ହେଇଯିବ? ଏଟା 0 ରୁ -2 କରିବା, 0 ମାଇନସ୍ ମାଇନସ୍ 2, ଏଟା କଣ ହେବ? 0 ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତ କଣ ହେଇଗଲା? 2। 0 ପ୍ଲସ୍ 2 is equal to କଣ ହେଇଗଲା? 2 ହେଇଗଲା। ତାପରେ ହେଲା T3 is equal to କେତେ ହେଲା? 2 ମାଇନସ୍ 0 is equal to କେତେ ହେଲା? 0। ଏଟା କଣ ହେଇଯିବ? 2 ମାଇନସ୍ 0। ତ ଏଟା ସାଧାରଣ ଅନ୍ତର କେତେ ହେବ? ଏଠି ବି 2 ବାହାରିଲା, ଏଠି ବି 2 ବାହାରିଲା, ଏଠି ବି 2 ବାହାରିଲା। ତ ଏଟା ସାଧାରଣ ଅନ୍ତର କେତେ ହେଇଯିବ? 2 ହେଇଯିବ। ଏଟାକୁ ଟିକେ ମୁଁ ଟିକେ ଲିଭେଇ ଦଉଛି ଏଟାକୁ ଆମର ମାଇନସ୍ କରିବା ପାଇଁ। ଏଟା ହେଲା 10.6 ରେ T5 is equal to କେତେ? ଏଠି ଆମର କଣ କହିଛି? T5 ମାନେ ସେ ସୂତ୍ର ପଡିବ ଆମର, କେଉଁ ସୂତ୍ର ପଡିବ କହ? Tn ମାନେ T5 is equal to a plus n minus 1 whole into d ସୂତ୍ର ପଡିବ। A is equal to କେତେ ଅଛି ଆମର? 10.2, 10.2 plus n, n is equal to କେତେ ଅଛି? 5 ଅଛି। ବର୍ତ୍ତମାନ ଆମେ ଦେଖିବା ଏଟା ଏଇଥିରେ 10.2, 10.4, 10.6, 10.8 ରେ T5 is equal to କେତେ କୁହାହେଇଛି। ତ ଏଠାରେ କଣ କରିବା? ଏଠାରେ T5 ମାନେ ସେ ସୂତ୍ର ପଡିବ ଆମର କଣ? T5 ମାନେ a plus n minus 1 whole into d, a plus n minus 1 whole into d। ତ ଏଠାରେ a is equal to କେତେ ଅଛି? 10.2। ଏଟା କେତେ ହେଇଯିବ? 10.2 plus n is equal to କେତେ ଅଛି? 5, 5 minus 1। D is equal to କେତେ ଅଛି? 10.4 ରୁ 10.2 ମାଇନସ୍ କରିବା, 10.4 minus 10.2 is equal to କେତେ ହେଲା? 4 2 2.00, ମାନେ 0.2। ଏଇଟା ହେଲା କେତେ ଆମର? D is equal to କେତେ ହେଲା? 0.2। ଏଟାରେ 10 ଅଛି, 10 0 ହେଇଯିବ, 6 ରୁ 4 2, ତେଣୁ ଏଇଟା ହେଇଯିବ into 0.2 is equal to ଏଇଟା କେତେ ଅଛି? 10.2 ପ୍ଲସ୍ 5 ମାଇନସ୍ 1 କେତେ ହେଇଯିବ? 4, 4 into 0.2 is equal to କେତେ ହେବ ଆମର? ଏଇଟା କରିଲେ ଉପର ଆଉ ଟିକେ ମୁଁ ଲେଖୁଛି ଆମର ଜାଗା ସଠିକ ପାଇଁ। ଏଇଟା ହେଇଯିବ 10 ପଏଣ୍ଟ କେତେ 2 ପ୍ଲସ୍ 4 ଦୁଗୁଣେ 8, 4 ଶୂନ 0, ଦଶମିକ ରହିବ ଏଠି। ମାନେ ଏଠି କେତେ ହେଲା? 8 2 ହେଲା 10, ଏଇଟା 10.2 ଆଉ ଏଇଟା ହେଲା କେତେ? 0.8। 8 2 10, ହାତରେ ରହିଲା 1, 1 ଯୋଗ 0 ସମାନ 1, କେତେ ହେଲା? 11.0 is equal to କେତେ ହେଲା? 11। ଏଇଟା କେତେ ହେଲା ଆମର? 11.0 is equal to କେତେ ହେଲା? 11। ତ T5 is equal to answer ହେବ କେତେ? 11 ହେବ ଆନ୍ସର। ସେହିପରି 2.5, 2.9, 3.3, 3.7 AP ରେ ସାଧାରଣ ଅନ୍ତର D is equal to କେତେ କହିଛି? ସାଧାରଣ ଅନ୍ତର ମାନେ କଣ କରିବା? 2.9 ରୁ 2.5 କୁ ବିୟୋଗ କରିଦେବା। 2.9 minus 2.5 is equal to 9 ରୁ 5 ବୋଲେ 4 ହେଲା, 2 ରୁ 2 0, 0.4। ତାପରେ ଥିଲା 3.3, 3.3 minus 2.9 is equal to 3 ରୁ ମାନେ ଏଠାରେ କେତେ ହେଇଯିବ? ଏଠି ବୋରୁ ଆସିବ, ଧାର ଆସିବ, ଏ ହେଲା 4, ଏଠି 2 ରୁ 2 ମାଇନସ୍ ଥିଲା 0, 0.4। ଏଇଟା ବି କେତେ ହେଇଯିବ? 3.7 ରୁ କେତେ ହେବ? 3.3 ମାଇନସ୍ ହେଇଯିବ, 3.3 ମାଇନସ୍ 7 ରୁ 3 ଗଲେ ହେଲା 4, ପଏଣ୍ଟ କୁ ପଏଣ୍ଟ, 3 ରୁ 3 ଗଲେ କେତେ ହେଲା? 0। ତ ଏଠାରେ ସାଧାରଣ ଅନ୍ତର କେତେ ହେଲା? 0.4। ଆନ୍ସର ଆସିବ କେତେ? 0.4। ସେଇଭଳିଆ 3x9, 3x9 ଏକ AP ହେଲେ x ର ମୂଲ୍ୟ କେତେ କହିଛି? AP କହିଛି ମାନେ କଣ ହେବ? AP ଗୋଟେ ସମାନ୍ତର ଅନୁକ୍ରମରେ ରହିବେ। ଏ କଣ ହେବ? X equal to ଭଳି ପ୍ରଶ୍ନ ଥିଲେ କଣ କରିଯିବ ଆମର? ଏଇ ଦୁଇଟା କଣ ହେଇଯିବ? ପ୍ଲସ୍ 9 ପ୍ଲସ୍ 3 ବାଇ କଣ ହେଇଯିବ? ବାଇ 2 is equal to କେତେ ହେଲା? 9 ଆଉ 3 କେତେ ହେଲା? 12। 12 by 2 is equal to କେତେ ହେଲା? 2 6 ଯା ମାନେ 200 କେତେ ହେଲା? 12। ଆନ୍ସର ହେଲା କେତେ? 6। ଆଚ୍ଛା, 6 ରେ ଆମର ଠିକ ହଉଛି କି ନାହିଁ ଟିକେ ଚେକ୍ କରିଦେବା। ଏଠାରେ କେତେ ଅଛି? 3, ତାପରେ x ର ମୂଲ୍ୟ ଆମେ ପାଇଲା କେତେ? 6, ଏଠି 6, ତାପରେ 9। ଠିକ ଅଛି କି ନାହିଁ ଚେକ୍ କରିଦେବା। ଏଠାରୁ ମାଇନସ୍ 6 ମାଇନସ୍ 3 ବିଯୋଗ କଲେ କେତେ ହେଇଯିବ? 3 ହେବ। 9 ରୁ 6 ଗଲେ କେତେ ହେଲା? 3, ମାନେ ସାଧାରଣ 3 3 ବାହାରିଲା। ତେଣୁ ଏଇଟା କଣ AP ରେ ଅଛି ଏଇଟା। ତ ଏଇଟା ଆମେ ଆନ୍ସର 6 ଏଇଟା ହେବ ଆନ୍ସର। ଏଇଟା ହେଲା ଆମର V triple I number. Next number ଆଗକୁ ଯିବା।
ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ।